ନମସ୍କାର, ମୁଇଁ ସବିତା ଆପଣମାନଙ୍କୁ ଫେର୍ ଥରେ ସ୍ୱାଗତ ଜଣାଉଛେଁ ସମ୍ବଲପୁରୀ ବ୍ଲଗ୍ ସବିତାରେ। ଆଜି ମୁଇଁ ଆପଣମାନଙ୍କୁ ଗୋଟେ ଭିଡ଼ିଓଟେ ସେୟାର କରମି। ଫଟୋ ଦେଖିକି ତ ଜାଣି ସାରିଥିବେ ନ, ଏଇଟା ହେଉଛି କିସମିସ୍। କିସମିସ୍ ବନାବା ତରିକାଟା ତାମାନେ ମୁଇଁ ଆପଣମାନଙ୍କୁ ଆଜି ଭିଡ଼ିଓଟା କରିକିରି ସେୟାର କରମି। ତ ଦେଖିବେ ଆପଣମାନେ କେତେ ଇଜିଲି ତାମାନେ କିସମିସଟା ତିଆରି ହେଇପାରୁଛେ। ଯେହେତୁ ଏତାର ରେଟ୍ଟା ବହୁତ ହେ, କିନ୍ତୁ ଆମେ ସହଜରେ ଘରେ ତିଆରି କରିପାରମା। ଅଙ୍ଗୁର ଦେଖୁନ୍, ଅଧା କେଜି ବାଗିର ମୁଇଁ ନେଇଛେଁ। ଏଥି ଆମେ କିସମିସ୍ ବନାମା। କିସମିସ୍ର ରେଟ୍ଟା ତ ବହୁତ ଜାଣିଛନ୍ ଆପଣମାନେ। ଅଙ୍ଗୁର ଇହାଦିନି ଟିକେ ଶସ୍ତା ମିଲ୍ସି, ତ ଆମେ ଘରେ କେନ୍ତିକରି କିସମିସଟା ବନାମା। ତ ଯେତ୍କି ସମ୍ଭବ ଫ୍ରେଶ୍ ଅଙ୍ଗୁର ଆନବେ, ପୁରାପୁରି ତାଜା ଥିବା ବେଲେ ଭଲ୍ ହେସି। ଯେହେତୁ ଆମେ ଏଟାକେ ରଖ୍ମା ବହୁତ ଦିନ ଲାଗି, ତ ଫ୍ରେଶଟା ହେଲେ ଭଲ୍ ହେ। ଟିକେ କୁଇ କୁଆ ଯେନ୍ ଯାଇଥିସି, ସେନ୍ତାଟା ନାଇଁ ଆନବେ। ଆଉ ଏଇଟା ଅଧା କେଜି ଅଛି। କେଜି ଅଙ୍ଗୁରେ ପ୍ରାୟ ତାମାନେ ପାଏ ବାଗି 250 ଗ୍ରାମ ଆମର କିସମିସ୍ ବାହାରିଯିବା। ତ ମୁଇଁ ଏଇଟା ଅଧା କେଜି ନେଇଛେଁ ଅଙ୍ଗୁର, ପୁରା ସଫାକେ ଧୋଇ ଦେଇଛେଁ। ଆଉ ଇଆଡ଼େ ପାଣି ଗରମ କରିଦେଇଛେଁ। ଦେଖୁନ୍, ବହୁତ ସହଜିଆ ଇଏଟେ। ତ ପାଣି ଗରମ ହେଇଯିବା, ଆମେ ଇଟଲି ଛାଞ୍ଚରେ କିମ୍ବା ଏନ୍ତା ଜାଲିରେ ଆମେ ଏଟାକେ ଜଷ୍ଟ ଖାଲି ଷ୍ଟିମ୍ କର୍ମା। ତ ପାଣିଟା ଗରମ ହେଇଯିବା, ତ ସେତିକି ତକ ଆମେ ଦେଖୁନ୍, ମୁଇଁ ଜାଲିରେ ଇ ଅଙ୍ଗୁରକେ ଦେଇଦେଲି। ଆଉ ଇଟଲି ଛାଞ୍ଚରେ ବି କଲେ ବି ସେଇ ଇଟଲି ଯେନ୍ତା କରସନ୍ ହେନ୍ତା କରାହେସି। ତ ଯେହେତୁ ମୋର୍ ଜାଲି ଅଛେ, ବେଶୀ ଟାଇମ୍ ବି ନାଇଁ ଲାଗେ। ଦେଖୁନ୍, ଏଠି ଦେଇଦେଲି, ପାଏନ୍ ସିଆଡ଼େ ଗରମ ହେଇଗଲାନ। ଇହାଚିନି ଆମେ ଦେଖୁନ୍, ପାଏନ୍ ପୁରା ଗରମ ହେଇଗଲାନ। ଏଠି ମୁଇଁ ଏଟାକେ ଠିକ୍ ଏଟା ଫିଟିଂ ରହୁଛି, ଏଠି ଦେଇଦେଲି। ଆଉ ଏଟାକେ ଢାପି ଦେମି ଜଷ୍ଟ ଟିକେ ଯାଏ, ବେଶୀ ଟାଇମ୍ ନାଇଁ ଲାଗେ। ଏଇଟା ପାଏନ୍ ଫୁଟିଯିବା ଯେନ୍ତା, ଏଇଟା ଟିକେ ଷ୍ଟିମ୍ ହେଇଯିବା। ଟିକେ ଟିକେ ଲତ ବଦବା, ଆପଣମାନଙ୍କୁ ଦେଖାମି କେତେ ରଖ୍ମି ଯେ ବେଶୀ ନାଇଁ ବିଲାବେ। ଆଉ ଦେଖୁନ୍, ମୁଇଁ ଢାପିଦେଲି ଏଇଟା। ଇହାଚିନି ଟିକେ 4 ମିନିଟ୍ ହେଇଗଲାନ, ଦେଖିଦେମା। ଦେଖୁନ୍, ତାର୍ ରଙ୍ଗ ବି ବଦଲି ଗଲାନ। ଆଉ ଏଟାକେ ମୁଇଁ ପହିଲା ଗ୍ୟାସଟାକେ ଅଫ୍ କରିଦେଲି। ଆଉ ଚେକ୍ କରମି। ଦେଖୁନ୍, ଟିକେ ଟିକେ ଜଷ୍ଟ ସଫ୍ଟ ଥିବା, ବେଶୀ ନାଇଁ କରବେ, ବେଶୀ ନାଇଁ ବିଲାବେ, ଏନ୍ତା ଟିକେ ଟିକେ ନରମ ହେଇଯିବା। ତାମାନେ ଏଟାକେ ଆନି ଆମେ ଖରାରେ ଗୋଟେ ସଫା କପଡ଼ାଟେ ପକେଇଦେମା ଆଉ ଏଟାକେ ଶୁଖାମା। ଏଇଟା 2 ଦିନ ଶୁଖେଇଦେଲେ ପୁରାପୁରି ଶୁଖିଯିବା, କିସମିସ୍ ଆମର ରେଡ଼ି ହେଇଯିବା। ତ ଦେଖୁନ୍, ମୁଇଁ ଏକା ସାଙ୍ଗେ ଅଧା କେଜିଟା କଲି। ଆପଣଙ୍କର ପାଖେ ଯଦି ବଡ଼ ଜାଲି ଅଛେ, ତାହେଲେ ସେଠି ବି କରିପାରିବେ କିମ୍ବା ଇଟଲି ଛାଞ୍ଚରେ ବି କରିପାରିବେ। ତ ଏଇଟା ଟିକେ ତାମାନେ ଥଣ୍ଡା ହେଇଯାଉ, ଆଉ ତାପରେ ନେଇକିରି ମୁଇଁ ଏଟାକେ ଶୁଖେଇଦେମି ଖରାରେ। ଦେଖୁନ୍, ଏଇଟା ଆମେ ଗୁଟେ ଗୁଟେ କରି ସବୁଆଡ଼େ ଏମିତିକରି ଚଉଡ଼ା କରି ଶୁଖେଇଦେମି। ଯେତେ ଖରା ହଉଛି ଆଜିନି, ତାମାନେ ଗୁଟେ ଦିନେ ତ ଅଧା ଶୁଖିଯିବା, ଆର ଦିନେ ଟିକେ ସେ ଶୁଖେଇଦେମା, ଗୁଟେ ଦିନେ ବି ଶୁଖି ଯାଇପାରେ। ତ ଦେଖୁନ୍, ଏନ୍ତା ଛଡ଼ା ଛଡ଼ା କରି। ଯଦି ଖରା ନାଇଁ ହେଉଥିବା, ତାହେଲେ ପଙ୍ଖାତେ ବି ନେଇକି ଥୁଇଦେମା, ଶୁଖିଯିବା। କିନ୍ତୁ ଯେହେତୁ ଖରା ମାସେ, ଖରା ତ ସଫିସିଏଣ୍ଟ ହେଉଛି। ସେ ଅଙ୍ଗୁରକେ ଯେନ୍ ଶୁଖେଇଥିଲା ଆଉ ଖରା ପୁରାପୁରି ନୁହେଁ ଯାଏ ତେଲ୍, ତ ସେଟା ଟିକେ ଟିକେ ଚେପ୍ଟା ଚେପ୍ଟା ହେଇଗଲାନ ଆରୁ ଶୁଖି ଆସିଲାନ। ଏଇଟା ଆଜି ଦିନେ ଶୁଖବା ଆଉ କାଲି ଦିନେ ଶୁଖବା। ଶୁଖିଲା ପରେ ଆମର୍ କିସମିସଟା ବି ରେଡ଼ି ହେଇଯିବା। ରେଡ଼ି ହେଇଗଲା ଆମର୍ କିସମିସ୍। ଏଇଟା ଅଧା କେଜି ଅଙ୍ଗୁରରେ ତାମାନେ ଅଧା ପା ହେଇଛେ, 100 ଗ୍ରାମନୁ 120 ଗ୍ରାମ ଏନ୍ତା ହେଇଛେ। ଆଉ ଦେଖୁନ୍, କେତେ ସହଜରେ ଆମେ କିସମିସ୍ ପାଇପାରମା। ଅଙ୍ଗୁର ଯେହେତୁ ଏମନି ଟିକେ ଶସ୍ତା ଅଛି, ଆପଣମାନେ ବି ନିଜେ ଘରେ କିସମିସ୍ ତିଆରି କରିକି ରଖୁନ୍। ଆଉ ଭଲ ଲାଗଲା କି ନି କହିବେ, ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ ଆଉ କମେଣ୍ଟ ବି ଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍ତେ, ସବସ୍କ୍ରାଇବ୍ ବି କରିଦେବେ ମୋ ଚ୍ୟାନେଲ୍କେ, ନାଇଁ ଭୁଲବେ। ରହିଲି, ନମସ୍କାର।